और जब मैं कहता हूं ना कि जिसका शिलान्यास हमारी सरकार करती है, उसका उद्घाटन भी हमारे कालखंड में करते हैं। इन दिनों जो मैं शिलान्यास कर रहा हूं ना, आप लिख के रखिए, उसके उद्घाटन भी आप सबने मेरे नसीब में ही छोड़े हुए हैं। ये अमृत काल का पहला वर्ष है। या तो हम जवानी में जी रहे हैं या हम
ଆଜି ଦଶମ ଥର ଲାଗି ଲାଲକିଲ୍ଲାରୁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ବିଗତ 9 ବର୍ଷରେ ଦେଶବାସୀଙ୍କ ପାଇଁ ସେ ଦେଇଥିବା ସେବା ଉପରେ ସବିଶେଷ ବିବରଣୀ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ ଦିନରେ ଭାରତକୁ ସର୍ବଶ୍ରେଷ୍ଠ ଆର୍ଥିକ ଶକ୍ତିରେ ପରିଣତ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ଆମ ଦେଶ ବିଶ୍ୱର ପଞ୍ଚମ ଆର୍ଥିକ ଶକ୍ତିରେ ମାନ୍ୟତା ପାଇଛି। ଆଉ ବେଶୀ ଦିନ ନାହିଁ, ବହୁତ ଶୀଘ୍ର ସର୍ବଶ୍ରେଷ୍ଠ ସ୍ଥାନରେ ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଥିବା ଅଗଣିତ ଓବିସି ବର୍ଗର ଲୋକମାନଙ୍କ ପାଇଁ କରିଛନ୍ତି ନୂଆ ଯୋଜନାର ଘୋଷଣା। ଆସନ୍ତା ବିଶ୍ୱକର୍ମା ଜୟନ୍ତୀ ଦିନ ଲାଗୁ ହେବ ଏହି ନୂଆ ଯୋଜନା। 15,000 କୋଟି ଟଙ୍କାର ଏହି ଯୋଜନାର ନାମ ରହିବ ବିଶ୍ୱକର୍ମା ଯୋଜନା। ଏଥିରେ କୁମ୍ଭାର, କମାର, ବଢ଼େଇ, ବାରିକ ଆଦି ବର୍ଗର ଲୋକମାନଙ୍କ ଆୟକୁ ବହୁଗୁଣିତ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଦେଶରେ 10,000 ଜନଔଷଧି କେନ୍ଦ୍ର ରହିଛି। ସେଠାରୁ ଔଷଧର ବଜାର ଦର ଅପେକ୍ଷା 90% କମ୍ ଦାମରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଉପକୃତ ହେଉଛନ୍ତି। ଆଗାମୀ ଦିନରେ ଜନଔଷଧି କେନ୍ଦ୍ରକୁ 10,000ରୁ 25,000କୁ ବୃଦ୍ଧି କରାଯିବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ବିଚାର ବିଭାଗର ସୁଧାର ଉପରେ ନିଜ ଭାଷଣରେ ବେଶ୍ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ। ଭାରତରେ ଥିବା ସବୁ ପ୍ରାଦେଶିକ ଭାଷାରେ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ପ୍ରକାଶ କରିବା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ମାତ୍ର 1000 ନିଷ୍ପତ୍ତି ହିନ୍ଦୀ, ଓଡ଼ିଆ, ଗୁଜୁରାଟୀ, ତାମିଲ ଆଦି ଭାଷାରେ ପ୍ରକାଶିତ ହେଉଛି। ମାତ୍ର ଏହାକୁ ପରିବର୍ତ୍ତନ କରାଯାଇ ସବୁ ପ୍ରାଦେଶିକ ଭାଷାରେ ପ୍ରକାଶିତ ହେବ ଏବଂ 1000 ସଂଖ୍ୟାକୁ ବୃଦ୍ଧି କରାଯାଇ 35,000କୁ ବୃଦ୍ଧି କରାଯିବ। ସୁପ୍ରିମକୋର୍ଟ ବିଷୟରେ ପ୍ରଧାନମନ୍ତ୍ରୀ ନିଜ କଥା ରଖୁଥିବା ବେଳେ ଅତିଥି ଭାବେ ଯୋଗ ଦେଇଥିବା ପ୍ରଧାନ ବିଚାରପତି ୱାଇଭି ଚନ୍ଦ୍ରଚୂଡ ଦୁଇ ହାତ ଯୋଡ଼ି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, News 13 Odisha.